ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ।
ସୁମିତ୍ରା ପାଣି ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଜଣେ ଏମିତି ପ୍ରତିଭାକୁ ଭେଟିବି ଯେ ଭେଟାଇବାକୁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଦେଖିଲେ ବହୁତ ଖୁସି ହେଇଯିବେ। ଆପଣମାନେ ତ ନିଶ୍ଚିତ ଭାବରେ ପୁରା ଦେଖିଥିବେ ଯେ ମୁଁ ଆପଣମାନଙ୍କୁ କିଛି ବାର୍ଥଡ଼େ ସେଲିବ୍ରେସନ୍ ହେଉ ବା ଅଲଗା କିଛି ଦେଖାଉଛି, କିନ୍ତୁ ଆଜି ଆପଣମାନଙ୍କୁ କିଛି ଗୋଟେ ମିଠା ଖଟାର ଜିନିଷ ଦେବି ଆଉ ବ୍ୟଙ୍ଗ, ଆପଣମାନଙ୍କର ମନ ପୁରା ଖୁସି ହେଇଯିବ ହେଲା। ସେଥିପାଇଁ ଆପଣମାନଙ୍କ ପାଖକୁ ଜଣେ ଭାଇଙ୍କି ଆଣିଛି ଆଉ ବ୍ୟଙ୍ଗ କବି ଆପଣଙ୍କର ତାଙ୍କ ପରିଚୟ ସେ ନିଜେ ଦିଅନ୍ତୁ।
ବିଜୟଶ୍ରୀ ଗୋକୁଳାନନ୍ଦ ରାଉତ।
ଭାଇ, ଦିଅ ପରିଚୟ।
ମୁଁ ବିଜୟଶ୍ରୀ ଗୋକୁଳାନନ୍ଦ ରାଉତ, ବ୍ୟଙ୍ଗ କବି, ଭଦ୍ରକ। ଏଠି ଭାଷଣ ଭଲ, ଏଠି ଶୋଷଣ ଭଲ, ଏଠି କଷଣ ଭଲ। ଏଠି ମାଆକୁ ମାଇଲେ, ଗାଁକୁ ଖାଇଲେ, ହଡ଼ା ବଳଦକୁ କଂସେଇକି ଦେଲେ, ମଦକୁ ପିଇଲେ, ମାଂସ ଖାଇଲେ, ଭାଗବତ ଟୁଙ୍ଗି ମଠରେ ମା ଦାନା ମାରି ପୋଖରୀ କାଟିଲେ, ଘଣ୍ଟା ବଜଉଛନ୍ତି ନା ଛକରେ। ଆରେ ଗୋଚରକୁ ସବୁ ପଟା କରିନେଲେ, ଘର କରିଦେଲେ ପକାରେ, ହରିନାମ ଏଠି ବ୍ୟଙ୍ଗର ସଙ୍ଗୀତ, ଶିବ ଦୁଆଁ ଦେଲ ବାଟରେ। ଅବୁଝା ଭଗତି ବୁଝିପାରୁନାହାନ୍ତି, ପୁଣି ରାମ ନାମ ଚିତା ମଥାରେ। ଏଠି ଶାଗ ଖିଆ ପାଟି ମଦ ପିଉଛି, କୁକୁଡ଼ା କହୁଛି ମୋ ଜାତି ଯାଉଛି। ଶୁଭ ଉତ୍ସବରେ ପ୍ରଥମ ଭୋଗ ମଦ ମାଂସର ପତର ଆଗ, ଆଉ ସବୁ କଥା ପଛକୁ ରଖ, ପ୍ରିୟା ପିରତିକି ଆଗରେ ଦେଖ, ହେଲେ ହେଉ ବୁଝି ମିଠା ଅମୃତ, ମାଲ ନଥିଲେ ସବୁ ତ ତୁଚ୍ଛ। ବ୍ରାହ୍ମଣ ପିଇଲେ ହାଣ୍ଡିଆ ପାଣି, ବେଦ ବେଦାନ୍ତକୁ ଭୁଲିଗଲେଣି, ବଢ଼ିଲେ ମହାନ୍ତି ଛିଡ଼ିଲେ ଚଷା, ସବୁ ଜାତି ପରିବେଶ ଏଠି ଅନୀତି ମିଶା। କହିବା କାହାକୁ, ଶୁଣିବ କିଏ? ସବୁ ଜାତି କଥା ଏମିତି ହୁଏ। ବାପ ପାଉଥିଲା ଯେତେ ମାଣୁରୁ, ପୁଅ ପାଉଅଛି ତାର କଣରୁ, ତଥାପି ତାହାର ନପୁରେ ପଟା ଆଗରେ ମାଗ। ଏଠି କ'ଣ କହିବୁ, କିଏ ଶୁଣିବ? ଏଣେ ଖୁଞ୍ଚୁଛନ୍ତି, ସେଣେ ଖୁଞ୍ଚୁଛନ୍ତି। ଏଠି ବେଦ ଶୁଣିବେ ନା ବେଦନା ଶୁଣିବେ? ଆମେ ବେଦନା କହିବୁ। ଯାହା ଯାହା କହିବି ସେଇଟା ନିଛଙ୍ଗ ସତ କଥା। ଅତୀତକୁ କହିବିନି କି ବର୍ତ୍ତମାନ ଭବିଷ୍ୟତକୁ କହିବିନି, ବର୍ତ୍ତମାନ କହିବି। ଦେଖୁଛି, ଲେଖୁଛି, ଯାହା ଦେଖୁଛି ତାହା ଲେଖୁଛି, ବୁଝିଲେ ନା? କହିଲେ ସେତେବେଳେ ଥିଲେ ଆମର ଗୋପବନ୍ଧୁ, ଯାହା ଲେଖିଥିଲେ ଉତ୍କଳ ମଣି। କହିଲେ ଗୋପବନ୍ଧୁ ଲେଖିଥିଲେ କ'ଣ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ସବୁ ରୁହନ୍ତୁ ବାହିରେ, ମୋ ଦେଶ ସଂସ୍କୃତି ଆଉ ନାହିଁ କିଛି, ପଢ଼ିଲେଣି ସବୁ ମନ୍ଦିର ଇଂଲିଶ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ଖୋଳି ନେଇଗଲେ ନେତା ବଡ଼ ବଡ଼, ପୁରୀ ଉଠୁ ସବୁ କେଦାର ଗୋଚର, ଗଡ଼ି ଉଠୁ କୁଠା ଉଦ୍ୟାନ ପ୍ରାଚୀର, ପାହାଡ଼ ଜଙ୍ଗଲ ସବୁ ଖାଇଗଲେ, ଟଙ୍କାର ପଛର ସମସ୍ତେ ଧାଇଁଲେ, ସୁମଣିଷ ସବୁ ଅମଣିଷ ହେଲେ, ଲୋକ ସବୁ ଏଠି ଜୋକ ସାଜିଗଲେ। କାହାକୁ କହିବି ଆଉ କ'ଣ? ଯେତିକି ହେଲାଣି ସେତିକି ଢେର। ତୁ ଏତିକି ଓଡ଼ିଶା ଛାଡ଼ିଦେବୁ, ଓଡ଼ିଶା ଛାଡ଼ିଦେବୁ, ସଇଲା କଥା।
ଆଉ ଟିକେ, ଆଉ ଟିକେ। ମଦୁଆଙ୍କ ବିଷୟରେ ଟିକେ କହିଦିଅ ନା।
ହେ ନା, ମଦୁଆ କବିତାଟା ଅଲଗା ହବ।
ମଦୁଆଙ୍କ ବିଷୟରେ।
ମଦୁଆ କବିତା ଅଲଗା।
ମଦୁଆଙ୍କ ବିଷୟରେ ଖାଲି ଗୋଟେ ମିନିଟ୍।
ଜମା।
ଶାସନ ଗାଦିରେ ବର୍ତ୍ତମାନ କେମିତି ଚାଲିଛି ଆମ ଶାସନ?
ସିଏ danger, ସିଏ danger।
Pandian କେମିତି ଶାସନ କରୁଛନ୍ତି ସେ ବିଷୟରେ ଟିକେ କୁହ।
ସବୁ ଏଠି ପାଣ୍ଡିଆନ ଯୋଉ ଶାସନ କଲେ ଏଇଠି ହେଇଥାନ୍ତା କହିଥାନ୍ତା।
ଭାଇ କୁହ, ମୁଁ ତ ଅଛି, ଆପଣ କୁହନ୍ତୁ।
କ'ଣ କହିବି? ରାଜନୀତି ମେହୁ କହୁଛି କହିବା ପାଇଁ, ଏଇଟା ମୋତେ ଶୁଣିଲା ମାନେ ଜାଣେ ଭଦ୍ରକର ଗୁଳି କରିଦେବେ। ନାଲିଆ ଗୁଡ଼ି ସଡ଼କ ପରେ ନେଳିଆ ସରଗ ଖେଳୁଛି ବେଳେ, ବରଷା ରାତି ଘୃଟ ପାହାନ୍ତି ଦ୍ୱିପ୍ରହରିଆ ଖରା ଘଣ୍ଟି ଘାଙ୍ଗୁଡ଼ି ଝୁମୁରୁ ଝୁମୁରୁ ଏଠି ଶଗଡ଼ ଚାଲିଛି ପରା।
ଭାଇ ଟିକେ ଡରୁଛନ୍ତି, ଆପଣମାନେ ଜମା ବ୍ୟସ୍ତ ହେବେନି, ଶୁଣନ୍ତୁ।
ଆରେ ଡରେ ଡରିବାର କିଛି କାରଣ ନାହିଁ। ଏଠି ପାଗ ନୁହେଁ, ଏବେ ପାଣି ପାଗକୁ ନେଇକି ଆମେ କବିତା ଗାଇବା ନା। ଖାଲି କବିତା ଗାଇଲେ କ'ଣ ହେବ? କବିତାଟା ଯଦି କାର୍ଯ୍ୟକାରୀ ନହେଲା, କବିତାଟା ଯଦି କିଏ ଗୋଟେ ଖୁସି ନହେଲା, ଆମେ କହିବା କାହାକୁ? କହିବା କାହାକୁ? ଶୁଣିବ କିଏ? ସବୁ ଜାତି କଥା ଏମିତି ହୁଏ, ଆଉ ତାକୁ କହିବ କିଏ? ତେଣୁକରି ଆମେ ବ୍ୟଙ୍ଗ କହିବା କି ଯାହା କିଛି, କେହି ଲୋକଙ୍କୁ ହୃଦୟସ୍ପର୍ଶୀ ହେବା ଦରକାର ନା ନାହିଁ? ହେଲା, ଏଠି ତ ଯନ୍ତ୍ରଣା ଖାଇଗଲା। ଏ ଜୀବନଟା ଗୋଟେ ଯନ୍ତ୍ରଣାର କଟିଲା, ଆଉ ଆମେ କେମିତି କ'ଣ କରିବା? ଏ ଜୀବନ ଏକ ଅବ୍ୟକ୍ତ ଯନ୍ତ୍ରଣା ଯାତନାର ଗ୍ରନ୍ଥାଗାର, କାମ କ୍ରୋଧ ଲୋଭ ମୋହ ମାୟା ମଦ ତାର ଚିର ସହଚର। ଏ ଜୀବନ ଏକ ମିଳନ ବିଚ୍ଛେଦ, ପ୍ରେମ ପ୍ରୀତି ପ୍ରତାରଣା, କାମନା ବାସନା ଲାଞ୍ଛନା ଭର୍ତ୍ସନା କଳପନା ଜଳପନା। ଏଠି ତ ସବୁ ସେଇ ଯନ୍ତ୍ରଣା।
ଭାଇ, ନାରୀଙ୍କ ବିଷୟରେ ପୁରା ଅମୂଳ ଚୂଳ କହିବେ ଆଉ ଗୋଟିଏ।
ନାରୀ ବିଷୟରେ କହିଲେ ଭାରି ଖରାପ। ନାରୀ ଜୁତାର ପିଟି ଦେବେ କେତେବେଳେ ଚକର ଠିଆ ହେଇକରି। ତେଣୁ ନାରୀମାନଙ୍କର ମାନେ ଆଜିକାଲି ନାରୀ ହେଲଣି ଏମିତି ବ୍ରେକ୍ ଫେଲ୍ ଗାଡ଼ି ଭଳି, ପେଟ୍ରୋଲ ଭଳି ତ ମାଡ଼ୁ ଚାଲିଛନ୍ତି, ଦୁନିଆ ଦିଅନ୍ତି ଜାଳି। ଆଜିକାଲି ନାରୀ ଉପରେ ଅଛନ୍ତି, ସରକାର କରିଛି ନୀତି, ମିଛ କଥାକୁ ତ ସତର କୁହନ୍ତି, ନିର୍ଦ୍ଦୋଷୀ ପାଆନ୍ତି ଫାଶୀ। ପାନ ଦୋକାନରୁ ପାର୍ଲିଆମେଣ୍ଟ ଯାଏ ଚାଲେ ତମ ରାଜନୀତି, ମାସକୁ 17 ରୂପ ବଦଳାନ୍ତି, କାଳି ରୂପ ସାଜନ୍ତି, ବିୟୁଟି ସୁଇଟି ଡିଅର ଡାର୍ଲିଂ ରାତି ଦିନ କଲେ ପାଇ, ଭାବନ୍ତିନି ସେ ପ୍ରେମ କି ଜିନିଷ, ବିକନ୍ତି ବଜାରରେ ଯାଇ। ଆଜିକାଲି ନାରୀ ପ୍ୟାଣ୍ଟ ସାର୍ଟ ପିନ୍ଧେ, ଶାଢ଼ୀ ବ୍ଲାଉଜକୁ ଛାଡ଼ି, ମଦର ସାଇତେ ମାଉଁସ ଖାଇଲେ ବାର ତିଆରିକୁ ଭୁଲି। ମୁଣ୍ଡର ନୁଗା ଦଉନୁ, ମୋ ହାତରେ ଗୋଟେ ମୁଣ୍ଡର ନୁଗା ଦଉ, ଏଇନେ ଏମିତି କରିଦେବୁ ନିହାତି।
ଭାଇ,
ମୁଣ୍ଡ ସଂସ୍କାର ଭୁଲି ଯାଉଛୁ, ଶିକ୍ଷା।
ଏଠି ମତେ ସଂସ୍କାର ଶିଖେଇଲେ ହେଲା।
ଆଉ କଣ?
ଯେହେତୁ ନାରୀଙ୍କ ଇଏରେ କହୁଛନ୍ତି।
ନାରୀ ମାନେ କ'ଣ? ତାର ତ ମେନ୍ ଉଢ଼ଣୀ ନାହିଁ, ସେ କି ନାରୀ?
ହଉ, ଠିକ ଅଛି। ମୁଁ ଦେଇଦେଲି ହେଲା।
ହଁ ବାସ୍। ଉଢ଼ଣୀ ତ ଇଟାଲୀ ଝିଅ ଇନ୍ଦିରା ଗାନ୍ଧୀ ବୋଉ ଦେଇଦେଲା, ତୁ ଦେଲୁ କ'ଣ ହେଲା?
ମାନିଲେ ହବୁ କ'ଣ ମାନବୀ, ନ ମାନିଲେ ହବୁ ଦାନବୀ।
ଦାନବୀ, ଆଜ୍ଞା।
ବାସ୍, ଦାନବୀ ହନା, ତୁ ମାନବୀ ହେଇକି ରହିବୁ ଯଦି ତୁ ଆଦର୍ଶ ଦେଖିବା ପାଇଁ ସଦାବେଳେ ଉଡ଼ଣୀ ଦେବୁ। ଉଡ଼ଣୀ ଦେଲେ ସିନା ଆଉ କାହାକୁ କହିପାରିବୁ। ତୁ ତ ନଙ୍ଗଳା, ଆଉ ଦୁନିଆକୁ କରିବୁ ନଙ୍ଗଳା, ଲାଭ କ'ଣ ହବ?
ନାଇଁ, ଏ ଭାଇଙ୍କର କଥା ମାନି ଟିକେ ଓଢ଼ଣା ଦେଇଦେବା ନାଇଁ?
ଓଢ଼ଣା ଦେଇ ଦିଅନ୍ତୁ ନା। ଓଢ଼ଣା ଦେଲେ ତତେ ସଂସ୍କାରୀ କହିବେ।
ଓଢ଼ଣା ଦେଇଦେବା ନା।
ସଂସ୍କାରୀ ବୋହୂ ଇଏ।
ଭାଇ ମତେ ଏବେ କହିବେ ସଂସ୍କାରୀ ନା।
ବୋହୂ ଭଳିଆ ବୋହୂଟିଏ କହିବେ, ବୋହୂ ଭଳିଆ ବୋହୂଟିଏ।
ଅଛି, ହଁ।
ଯାହା ବି ହଉ, ତ ନାଁଟା ଯେମିତି ଇଏ କଣଟି ଆମର ସୁମିତ୍ରା, ସେ ସୁମିତ୍ରା ହବୁ, ତୁ ସୁଚିତ୍ରା ହବୁନି। ଚିତ୍ର ଦେଖିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଚରିତ୍ର ଦେଖିବାକୁ କେହି ଏଠି ଭଲ ପାଆନ୍ତିନି।
ମୁଁ ଏମିତି ନା, ନା।
ତେଣୁ ଚରିତ୍ର ଖୋଜି ଚିତ୍ରକୁ ଭୁଲି ଯା, ବୁଝିଲ ନା? ହଁ, ଠିକ ଅଛି। ଆଉ କିଛି ନିଶ୍ଚୟ।
ଭାବରେ ଓଢ଼ଣୀ ଆମର ମର୍ଯ୍ୟାଦା, ବ୍ରାହ୍ମଣ ଘର ହଉ ବା ଯେକୌଣସି ହିନ୍ଦୁ ପରିବାରର ବୋହୂମାନେ ନିଶ୍ଚିତ ଭାବରେ, ହଁ।
ବ୍ରାହ୍ମଣ ହଉ, ଶୂଦ୍ର ହଉ, ଯାଉ ସେ ଜାତି ବର୍ଣ୍ଣ ଜାତି ବର୍ଣ୍ଣ ନିର୍ବିଶେଷରେ ତୋର ହେଉଛି ମେନ୍ ହେଉଛି ଜିନିଷ ଓଢ଼ଣୀ। ବାପା ଦେଇଥିଲା ଦୁଇଟା ଓଢ଼ଣୀ, ଗୋଟେ ଚତୁର୍ଥୀ ପର୍ଯ୍ୟନ୍ତ ପିନ୍ଧିବୁ, ଆଉ ତାପରେ ହେଉଛି ସଦାବେଳେ ପିନ୍ଧିବୁ କେଉଁଟା ନା ଗୋଟେ ଘର ଯେଉଁଟା ସଦାବେଳେ ଶାଢ଼ୀ ପିନ୍ଧିବୁ, ସେଇଟା ଗୋଟେ ଓଢ଼ଣୀ ଦେବୁ। ଯାହା ବି ହେଇଥାଉ, ତୋ ଚିତ୍ର ଯାହା ହେଇଥାଉ, କିନ୍ତୁ ଚରିତ୍ରଟାକୁ କହିଦେବ କିଏ ନା ଓଢ଼ଣୀ। ଓଢ଼ଣୀ ଯଦି ନାହିଁ, ତାହେଲେ ତୁ ହେଲୁ କ'ଣ? ବର୍ତ୍ତମାନ ଦୁନିଆର ଆଧୁନିକ ନାରୀ ହିସାବରେ ତୁ ଗୋଟେ କ'ଣ ଏ କହିଲି ଯେଉଁ କ'ଣ ନା ହେଉଛି।
ନାଇଁ, ଭାଇଙ୍କର ବି କଥା ଠିକ୍ ଅଛି, କିନ୍ତୁ ଆପଣମାନେ ବି ମୋର ଇନଷ୍ଟାଗ୍ରାମରେ ଦେଖିବେ, ପ୍ଲସ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, ମୁଁ ପ୍ରତ୍ୟେକ କ୍ଷେତ୍ରରେ ଓଢ଼ଣୀ ହିଁ ଦେଇଛି।
ଆଉ
ଆପଣ ଦେଖିବେ।
ଉଢ଼ଣୀ ଦେବୁ ସବୁଦିନ ପାଇଁ। ଉଢ଼ଣର ଯେମିତି ଉଢ଼ଣଟା ଥିବ ଆମର, ଆମେ ଦେଖେଇବା କାହାକୁ କହିବା ବାପ ମାଆର ଇଜ୍ଜତକୁ ଏ ଝିଅ ରଖିଛି। ଆଉ ଯିଏ ଉଢ଼ଣୀ ଦେଇନି, ସେ ଇଜ୍ଜତକୁ ରଖିନାହିଁ। ମୁଁ କଲମ ଗୁତାମ ଖୋଲିକି କହିବି କାହିଁକି ନା ଉଢ଼ଣୀଟା ହେଉଛି ଗୋଟେ ସ୍ତ୍ରୀର ଗୋଟେ ସଂସ୍କାରର ପ୍ରଥମ ପାହାଚ, ବୁଝିଲୁ?
ଆପଣମାନେ ଦେଖିବେ।
ତେଣୁକରି ସେ ଯାହା ବି ହଉ ଓଢ଼ଣୀଟାକୁ ରଖିବାକୁ ପଡ଼ିବ। ଏ ସମାଜକୁ ଦିଗ୍ଦର୍ଶନ ଦେବାକୁ ହେଲେ ଶିକ୍ଷା, ସଂସ୍କୃତି, ସ୍ୱାଭିମାନ, ଅସ୍ମିତା, ଏଇସବୁ ବର୍ତ୍ତମାନ ଅସ୍ମିତା ହଜିଗଲାଣି।
ପ୍ରଥମେ ଆମ ମାନସିକତାକୁ ମାନେ ପରିବର୍ତ୍ତନ କରିବାକୁ ପଡ଼ିବ, ଆଜ୍ଞା।
ଆଉ ବାସ୍, ବାସ୍। ତୁ ଯଦି ନିଜକୁ ତୋର କରିବୁ ଗୋଟେ ଭଲ ବୋଲିକି ଭାବିବୁ, ତାହେଲେ ଏଇ ଭଲଟାକୁ ତୋତେ ଆଗେ ବାଣ୍ଟିବାକୁ ପଡ଼ିବ। ହେଲା ହେଲା। ଜୟ ଜଗନ୍ନାଥ।
ସତ କଥା ଆଜ୍ଞା, ଏବେ ବି ମୋ ଶାଶୁ, ତାଙ୍କୁ 61 ବର୍ଷ ହେଲାଣି, କିନ୍ତୁ ସେ ଓଢ଼ଣୀ ତାଙ୍କର ମୁଣ୍ଡରୁ କେବେ ଦେଖି ଖସିବାରେ ମୁଁ ଦେଖିନି।
70, 80 ବର୍ଷର 90 ବର୍ଷର ବୁଢ଼ୀଟେ ଦେଇପାରୁଛି।
ବରଂ ମୁଁ ଟିକେ ଖସେଇ ଦିଏ, କିନ୍ତୁ ସିଏ
କିନ୍ତୁ ହେଲେ କ'ଣ ହବ, ଇଏ ଯେଉଁ ଯେଉଁ ଲେଡ଼ିସ୍ ବାହାରୁଛନ୍ତି, 35ଆ ଲେଡ଼ିସ୍, ସିଏ ଦେଉନାହାନ୍ତି। ସେ ଜାମା ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି। ଏଇ ହେଉଛି କଥା। ସଂସ୍କାର, ସଂସ୍କୃତି, ସ୍ୱାଭିମାନ ସବୁ ଅସ୍ମିତା ହଜିଯାଇଛି। ତାକୁ ଆମେ ଅଣ୍ଡାଳିକି ପାଇବାନି। ବର୍ତ୍ତମାନ ଯାହା ହେଇଛି ଗୋଟେ ଶିକ୍ଷା ସବୁ ଯେତେ ଗ୍ରାଜୁଏଟ୍ ସେତେ ଇଡ଼ିଏଟ୍ ହେଇଗଲେଣି। ସଇଲା, ଜୟ ଜଗନ୍ନାଥ। ଆଉ କ'ଣ?
ଧନ୍ୟବାଦ। ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିଦେଇଯାଅ।
କୋଉଠି ସବସ୍କ୍ରାଇବ୍ କରନ୍ତି ମୋତେ କହ, ଏଇଟା ନା?
ଆକ୍ଚୁଆଲି ଭାଇ ଜାଣିନାହାନ୍ତି। ଆପଣମାନେ ସମସ୍ତେ ଦେଖି ସାରିବା ପରେ ନିଶ୍ଚିତ ଭାବରେ ଲାଇକ୍ ଦେବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ଆଉ ସୁମିତ୍ରା ପାଣି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ନମସ୍କାର।
ସମସ୍ତେ ମୁଁ।